ମୁନଗା ଗଡ଼ା।
ମୁନଗା ଛୁଇଁ ଭଜା।
ପସନ୍ଦ ଟିକେ ନା ହେଲା ଟିକେ।
ଆଁ?
ତ ନା ଲାଗଲା ଟିକେ ଆଉ ଖାଇବାର। ଖାଇବାର ମଜା ନା ମିଲଲା କି।
ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି କାଠ ଡିପୋ। ଅଲରେଡ଼ି କାଠ ଲୋଡ଼ିଂ ଚାଲିଛି। ଆଉ ଦେଖନ୍ତୁ, ଏପଟେ ନୂଆ ନୂଆ କାଠ ଅଛି, ବଢ଼ିଆ ବଢ଼ିଆ କାଠ ଅଛି। ଆଉ ଯେହେତୁ ଲୋଡ଼ିଂ ଚାଲିଛି, ପ୍ରଶାନ୍ତ ତ କେବିନ୍ ଭିତରେ ସେ ତଳକୁ ବି ପଳେଇ ଆସୁଛି। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ବ୍ଲଗ୍ଟା ସକାଳୁ ଷ୍ଟାର୍ଟ ହେଇଗଲା। ତ ସାଙ୍ଗମାନେ, ଅଲରେଡ଼ି ଲୋଡ଼ିଂ ଫୋଡ଼ିଂ ସରିଗଲା। ଆଉ ପ୍ରଶାନ୍ତ, ସାର୍ଟ ପିନ୍ଧ ରେ, ସାର୍ଟ ପିନ୍ଧ। ତ ଚାଲ ଛକୁ, ପଖାଳ ଭାତ ଅଛି, ପ୍ରଶାନ୍ତ ପଖାଳ ବନେଇଛି, ତ ତା ପାଇଁ କିଛି ଦହି ଫହି ଟିକେ ଆଣି ପକେଇବା। ମୁଁ ଯିବି ଗାଧେଇ ଫାଧେଇ ନା ଖାଇ ଖୋନା 4ଟାରେ ବାହାର ଅଛି। ଯେହେତୁ କଟକ ଅଛି ତ ଟେନସନ୍ ନାହିଁ, କାଲିକି ସକାଳୁ ଖାଲି ହେବା ଅଛି। ଆଉ ରାଇପର ଦେଲେ ଖୁସି ଲାଗିଥାନ୍ତା। ଯେହେତୁ କଟକ ହେଲା, ଟିକେ ମନ ଦୁଃଖ। କାହିଁ ବୋଲେ ସିଆଡ଼େ ଯିବ, ସିଆଡ଼ୁ ରିଟର୍ନ ଆସିଲେ ଆମକୁ ଭଲ ଲାଗେ। ଚାଲ, ଯଦି ମାଲ ନ ମିଳିଲା, ଗୋଟେ ଲୋକାଲ୍ ମାରିଦେବା, ଭଲ ହେବ। ଯାଇ ତ ଦୋକାନକୁ ପାର୍ସଲ ଆମ ସେ ସାମାନ ଫାମାନ ଟିକେ ପଳେଇ ଆସିଲୁ। ଆଉ ପ୍ରଶାନ୍ତ, ତଲେ କାଁ ଆଣିଲେ?
ମୋର୍ ଲାଗି ଆନଲା ଦାଏଲ୍ ଆଉ ମୁନଗା ଗଡ଼ା।
ମୁନଗା ଛୁଇଁ ଭଜା।
ଛୁଇଁ ଭଜା, ହଁ, ଛୁଇଁ ଭଜା ଆଉ ଦାଏଲ୍।
ଯେହେତୁ ପଖାଳ ଭାତ ଅଛେ।
ହଁ। ଘର ପଖାଳ ଭାତ ତ ମାନେ ଘର ଚୁଲା ତ ସେଟା ବଢ଼ିଆ ଅଛି। ଟିକେ ଟିକେ ଖାଇବା ଲାଗେ କହିଲି ଆଉ ଏନ୍ତା ପେଟ ଗରମ ଅଛି ମୋର ବୋଲେ ବାସି ଭାତ।
ତ ସାଙ୍ଗମାନେ, ଦେଖନ୍ତୁ କେତେ ଜୋରସେ ଖରା କାଟୁଛି। ଆଉ ଏ ଗାଡ଼ିର ଟାୟାର ଦେଖନ୍ତୁ ଫାଟିଗଲା, ଏଠି ପଡ଼ିଛି ଟାୟାର। ଆଉ ଦେଖୁଥିବେ, ତିନିଟା ଗାଡ଼ି ଏକା ସାଙ୍ଗେ ଲାଗିଛି, ଡ୍ରାଇଭର ମାନେ। ପୁରା ଉଡ଼ିଗଲା, ପୁରା ଉଡ଼ି ଯାଇଛି। ଯେହେତୁ ଆମ ଗାଡ଼ି ଭିତରେ ଅଛି, ଆମେ ବି ଚାଲିଲୁ। ଭାଇ, ଚାଲିଲେ ଛୁଟି। ଅଲରେଡ଼ି ମୁଁ ଘରକୁ ପଳେଇ ଆସିଲି। ଆଉ ଗାଡ଼ି ତ ଲୋଡ଼ିଂ ସରିଛି, ଆଉ କାଗଜ ତ ମିଳିନି। କାହିଁ ବୋଲେ ସେ ଇନଚାର୍ଜ ସେ ଖାଇବା ପାଇଁ ପଳେଇ ଆସିଛି। ସେ କମ୍ ସେ କମ୍ ତାକୁ 3:30 4 ବାଜିବ ଯାଉ ଯାଉ ପହଞ୍ଚୁ ପହଞ୍ଚୁ। ତ ସାନ ଘରକୁ ପଳେଇ ଆସିଲି। ତ ଯେହେତୁ ଆଜି ଶୁକ୍ରବାର ଅଛି, ମୋତେ କାଲି ବି, ହଁ, କାଲି ନା ପରଦିନ ସନ୍ଧ୍ୟାରେ ମୁଁ ପଖାଳ ଖାଇଥିଲି। ମୋତେ ପଖାଳ ଭାତ ବହୁତ ଟେଷ୍ଟ ଲାଗିଲା। ଯେହେତୁ ଘରେ ଗାଡ଼ିରେ ରହି ରହି ପଖାଳ ଭାତ ମିଳୁନି କି ହେଉନି, ତ ଘରକୁ ପହଞ୍ଚିଗଲେ ଆଉ ପଖାଳ ଭାତ କଲି। ଆଉ ପଖାଳ ସ୍ପେଶାଲ ମାଛ ଭଜା ଅଛି, ଭାଇ ଆଣିଥିଲା ମାଛ। ତ ମାଛ ଭଜା ବନ୍ଧ ଦେଶୀ ପୁରା ମାଛ ଭଜା ଆଉ ବାକି ଭେଣ୍ଡି ଭଜା ସବୁ ଅଛି। ତ ଯିବା ଖାଇଦେବା, ଖାଇଦେବା। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଖାଇବାରେ କ'ଣ କେମିତି ହେଉଛି। ତ ସେମାନେ ଦେଖନ୍ତୁ, ସ୍ପେଶାଲ ପୁରା ବନ୍ଧ ଦେଶୀ ବନ୍ଧ ମାଛ କେତେ କଡ଼କ ସେ ଭଜା ହେଇଛି, ଭେଣ୍ଡି ଭଜା, ତାକୁ ଚିକେନ୍ କଷା, ମସ୍ତ ହେଇଛି ଚିକେନ୍ କଷା। ଆଉ ମୋ ଫେଭରାଇଟ୍ ଖଟାକୁ ଲୁଣ ଆଉ ଲଙ୍କା। ଦେଖୁଥିବେ, ଏଠି ପୁରା ସ୍ପେଶିଆଲ ସ୍ପେଶିଆଲ ଦେଖ, ପୁରା ପାଣି ପଖାଳ, ସଜ ପଖାଳ, ପାଣି ପଖାଳ କହୁଛି, ସଜ ପଖାଳ ପୁରା ମସ୍ତ ହେଇଛି। ଖଟା, ଲୁଣ ଆଉ କଞ୍ଚା ଲଙ୍କା ମାନେ ଚକଟି ଦିନ ପୁରା ସ୍ପେଶାଲ। ଯେହେତୁ ଖରା ଦିନ ହେଇଗଲା, ପଖାଳ ସ୍ପେଶାଲ ହେଲେ ଯାଇନା। ଖାଲି ଟିକେ ବାକି ରହିଲା ଦହି। ପୁରା ମସ୍ତ ଲାଗୁଛି। ତ ଚାଲନ୍ତୁ ଖାଇଦେବା। ଦେଖୁଥିବେ, ପଖାଳ, ଚିକେନ କଷା। ମାଛ। ପୁରା ସୁପର ଡୁପର। କଞ୍ଚା ଲଙ୍କା ସ୍ପେଶିଆଲ।
ଆମ ବାଡ଼ିଆଡ଼େ ହେଉଛି।
ତ ସାଙ୍ଗମାନେ, ଆମର ତ ଯେନ୍ ପୁରା ପେପର ରେଡ଼ି ହେଇଗଲା, ଚାଲାଣ ଫାଲାଣ ସବୁ ରେଡ଼ି ହେଇଗଲା, ୱେବିଲ୍ ମିଲବା ଆଗକେ ଗଲା। 6 ଗୋଟେ ଅଛି, ୱେବିଲ୍ ବାହାର କରି ଦେବେ। ଆଉ ଗାଡ଼ି ତ ମୁଇଁ ଷ୍ଟାର୍ଟ କରିଦେଲି, ଆଉ ସିଧା ସବୁ ଘୁଷିଦେଲି ନା, ଯେହେତୁ 2 ଦିନ ଲାଗବା ରେଢ଼ାଖୋଲରୁ। ତ ଏଛେନ୍ ବାହାରିମୁ, ଏଇଟା ପୁରା ପେପର ରେଡ଼ି ହେଇଗଲା, ତ ଏଛେନ୍ କଟକ ବାହାରିମୁ, ଆଉ ଲାଗ୍ବା ଆଉ 6 ଘଣ୍ଟା ଲାଗ୍ବା ପହଞ୍ଚିବା ଲାଗି। ଆଉ ରାତି ରାତ ପହଞ୍ଚିଯିମୁ କଟକ।
ତ ସାଙ୍ଗମାନେ ଦେଖୁଥିବେ, ଗାଡ଼ି ପହଞ୍ଚିଗଲା ମଧୁବନ ହୋଟେଲ। ଆଉ ଆଜି ତ ଭିଡ଼ିଓ ସେମିତି କିଛି ଖାସ୍ ନାହିଁ, ମୋର ତ ବହୁତ ଟାଇମିଂ ନାହିଁ ଠିକ୍ ଟାଇମ୍ରେ। ଯେତେବେଳେ ଗଲା ଟିକେ ଗାଡ଼ି ଲୋଡ଼ିଂ ବି ସରିଯାଇଥିଲା ନା। ଆଉ ମଧୁବନ ହୋଟେଲ ତ ବହୁତ ଗାଡ଼ି ବି ଠିଆ ହେଇଛି, ପାର୍କିଂ ପୁରା ଫୁଲ୍। ଯେହେତୁ 9:30 ହେଇଗଲାଣି, ଟିକେ ଚା ପିଦା ପଳେଇବା, କାହିଁ ବୋଇଲେ ଆମେ ଆଠଗଡ଼ ଆଡ଼େ ଯାଇନା ଖାଇବାର ଅଛି। ତ ଦେଖୁଥିବେ ମଧୁବନ ହୋଟେଲ ଲୋକେସନ୍। ଆଉ ଦେଖାଯାଉ କେତେବେଳେ ଆଠଗଡ଼ ପହଞ୍ଚୁ ପହଞ୍ଚୁ ତାଙ୍କୁ 2.5 ଘଣ୍ଟା 3 ଘଣ୍ଟା ଲାଗିଯିବ। ମାନେ ରାତି ଜାଗାକୁ ପହଞ୍ଚୁ ରାତି 12 1, ନିହାତି ବାଜିବ, 1 2 ବାଜିଯିବ। ତ ଚାଲନ୍ତୁ ଦେଖାଯାଉ, ଟିକେ ଚା ଟିକେ ପିଇଦେନା, ମଧୁବନ ବାହାରିନା ପଳେଇବାର ଅଛି। ତ ସାଙ୍ଗମାନେ ଦେଖ, ତମ ପଳେଇ ଆସିଲା ଚାହା। ଆଉ ଚା ମୁଁ ତ ପ୍ରାୟ ଭିଡ଼ିଓ ବନାଏ, ପ୍ରାୟ ମୋ ନନଷ୍ଟପ୍ ଆସିଲେ ଏଇଠି ହିଁ ଠିଆ ହେବି ଗାଁକୁ ଆସିଲେ। ଆଉ ଭାଇର ଚାହା ବି ତ ସ୍ପେଶାଲ, ଭାଇ ତ ଠିଆ ହେଇଛି ଆଜି ଫାଙ୍କା ଫାଙ୍କା, ତା ମନ ଉଦାସ। ତ ଦେଖାଯାଉ ନାଇଁ ଭାଇ। ସାଙ୍ଗମାନେ, ମୁଁ ପହଞ୍ଚିଲି ବଡ଼କେରା ଛକ, ଯେଉଁଟାକି ଅନୁଗୁଳରେ ନୋ ଏଣ୍ଟ୍ରି ଲାଗୁଛି। ସେଇ ସକାଶେ ଅନୁଗୁଳ ରାସ୍ତା ବହୁତ ଜାମ୍ ଅଛି। ଆମେ ଯିବୁ ଆଠଗଡ଼ ରାସ୍ତାରେ। ଦେଖନ୍ତୁ, ଆଗରେ ଗୋଟେ ବୋର୍ଡ଼ ମରା ହେଇଛି, ସେଇଠୁ ଅଛି ଆଠଗଡ଼ 80 କିଲୋମିଟର ନା କେତେ ଅଛି, ଦିଶୁନି, ପାଖକୁ ଗଲେ ଜଣା ପଡ଼ିଯିବ। ଏମିତି ଉଲ୍ଟା ସିଧା ରଙ୍ଗ ରାସ୍ତା ହେଲେ ସନ୍ଧ୍ୟା ଟାଇମ୍ ବହୁତ ଡେଞ୍ଜର। କାହିଁକି ଯଦି ମୋ ଲେଫ୍ଟ ସାଇଡ଼୍ରେ ଗାଡ଼ି ଆସ, ମୁଁ ଯିବି କୁଆଡ଼େ? ବାଧ୍ୟ ନା ଠିଆ ହେବି, ନଚେତ ଯାହା ହବ ଆଗକୁ ଉପରବାଲା ଜାଣେ। ଅନୁଗୁଳ 10 କିଲୋମିଟର ଅଛି, ଆଠଗଡ଼ ଅଛି 85 କିଲୋମିଟର, ଯେଉଁଟାକି ଭୁବନେଶ୍ୱର 125 କିଲୋମିଟର ଅଛି। ଏଇଟା ପୋଷ୍ଟର ମଗାଇଛି, ଯେହେତୁ ଆମେ ଉଲ୍ଟା ସାଇଡ଼୍ ୱାନ୍ ବାଇ ରୋଡ଼ ଅଛି, ତ ଆମେ ଏଇଠୁ କଟିବାର ଅଛି ଏବେ। ଚାଲନ୍ତୁ, ଏଇ ଗାଡ଼ି ବି ନିଜେ ଏଇ ଗାଡ଼ି ବି ସେଇ ରାସ୍ତାରେ ଯିବ ବୋଧେ, କାହିଁକି ସେ ବି ଇଣ୍ଡିକେଟର ଦେନା ଚାହେ ଠିଆ ହେବ, ନା ତ ସେଇ ରାସ୍ତାରେ ଯିବ। ଦେଖାଯାଉ କ'ଣ ସେ ଗାଡ଼ି ଯାଉଛି ନା ନାହିଁ। ତ ଚାଲନ୍ତୁ, ମୁଁ ଦେଖିବି ଆପଣଙ୍କୁ ଆଠଗଡ଼ ରାସ୍ତାଟା ନାଇଟ୍ ଭ୍ୟୁ। ତ ଦେଖନ୍ତୁ, ଇଏ ହେଲା ବଡ଼କେରା ଛକ, ଯେଉଁଟାକି ଆମେ କଟିନା ଯାଉଛୁ। ଏଠୁ ଲେଫ୍ଟ ସାଇଡ଼୍, ଆଗ ଆଡ଼ୁ ଲେଫ୍ଟ ସାଇଡ଼୍ କଟିବୁ, ଯେଉଁଟାକି ସିଧା ଗଲେ ଟିକରପଡ଼ା ରାସ୍ତା, ଆଉ ଆମେ ଏଠୁ ଲେଫ୍ଟ ସାଇଡ଼୍ କଟିଯିବୁ।
ତ ଦେଖୁଥିବେ ସାଙ୍ଗମାନେ, ସିଧା ରାସ୍ତାଟା ହଉଛେ ଟିକରପଡ଼ା ରାସ୍ତାଟା। ଆଉ ଦେଖୁଥିବେ ବୋର୍ଡ଼, ସମ୍ବଲପୁର ହଉଛେ 149 କିଲୋମିଟର। 49 କିଲୋମିଟର। ହଁ, ଏ ରାସ୍ତା ଗୋଟେ ଲେଫ୍ଟ କଟମା ଆମେ।
ତ ସାଙ୍ଗମାନେ, ଏଇଟା ଆମେ କଟିଲୁ ଆଠଗଡ଼ ରାସ୍ତା। ଦେଖୁଥିବେ, ପୁରା ୟୁଟର୍ନ ନେବାକୁ ପଡୁଛି। ସାଙ୍ଗମାନେ ଦେଖିପାରୁଥିବେ, ଏ ରାସ୍ତାଟା ସିଙ୍ଗଲ ରାସ୍ତା, ମାନେ ଦୁଇଟା ଗାଡ଼ି ସର୍ଟକଟ୍ରେ ଯା ପାସ୍ ହୁଅନ୍ତି। ତ ଆମ ଯେଉଁ ନାଇଟ୍ କରି ବସ୍ ଆଉ ଅଧା ଘଣ୍ଟା ଘଣ୍ଟେ ପରେ ଚାଲୁ ହେଇଯିବେ, ତ ସେମାନେ ତ ତାଙ୍କ ସ୍ପିଡ଼ ଗାଡ଼ି, ଯେହେତୁ ତାଙ୍କ ଗାଡ଼ି ସ୍ପିଡ଼ ଗାଡ଼ି ବୋଲେ ତ ଭାରି ଅସୁବିଧା ହୁଏ ଆମକୁ ଯିବା ଆସିବା ଲାଗି। ବାକି ଏଇଟା ବନ୍ତଳା ଜାଗା ଟିକେ ଟିକେ ରାସ୍ତା ହେଇଯାଇଛି, ବାକି ଆଗକୁ ତ ହେଇନି। ତ ମୋ ଡ୍ରାଇଭର ଭାଇମାନଙ୍କୁ ବିଶେଷ ଅନୁରୋଧ, ଭାଇ ଟିକେ ଡିପର ନା ଚାଲନ୍ତୁ, କାହିଁକି ତ ବସ୍ରେ ଆଠଟା ଆଠଟା ଲାଇଟ୍ ଲଗେଇଦେନା ଯିବାଟା ଆମ ପାଇଁ ବିପଦଜନକ। କାହିଁ ବୋଲେ ଆମେ ଟ୍ରକ୍ ବାଲା ହେଭି ଲୋଡ୍ ସଦାବେଳେ ଥାଏ, ଓଭରଲୋଡ୍ ନଥାଉ, ବାକି ଲୋଡ୍ ଅଧିକା ଥାଏ ମା। ତ ସଡନଲି ବ୍ରେକ୍ ଧରିପାରେ ନାହିଁ ଧରିପାରେ, କିଛି ଗ୍ୟାରେଣ୍ଟି ନାହିଁ। କାହିଁ ବୋଲେ ଆମର ତ ସବୁ ପୁରୁଣା ପୁରୁଣା ଗାଡ଼ି, କାହା ଗାଡ଼ି 8 ବର୍ଷ, କାହା ଗାଡ଼ି 10 ବର୍ଷ, ନୂଆ ଗାଡ଼ି ତ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ପହଞ୍ଚିଗଲି ମୁଁ ପୁଷ୍ପଙ୍ଗି।
ଆଉ ଲୋକେସନଟା ଦେଖିଦିଅନ୍ତୁ, ଗୋଟେ ବଢ଼ିଆ ଜାଗା ଅଛି, ରାଜସ୍ଥାନୀ ହୋଟେଲ। ଆଉ ଯିବା, ଖାଇନେ ଯେତେ ଖାଇଦେବା। ଟାଇମ୍ ବି ହେଇଗଲାଣି 1:30 ପାଖାପାଖି ରାତି। ପହଞ୍ଚିଗଲୁ, ଆଉ 5-7 କିଲୋମିଟର ଗଲେ ଜାଗା ଉପରେ। ତ ଚାଲନ୍ତୁ ଖାଇବା ଆଜି କ'ଣ ଦେଖିବା ରାଜସ୍ଥାନୀ ହୋଟେଲରେ। ତ ସାଙ୍ଗମାନେ, ପହଞ୍ଚିଗଲୁ ରାଜସ୍ଥାନୀ ହୋଟେଲ। ଥାଳି ସିଷ୍ଟମ୍, ଥାଳି 120, ନନଷ୍ଟପ୍ ଯେତିକି ଖାଇବ। କେତେ ଖାଇବ ରୁଟି? କେମିତି ଅଛି ଖାଇବାଟା? ତୁ ତ ଖାଇଲୁ ନା।
ବାକି ଟିକେ ଭଲ ଲାଗୁଛି ଆଉ।
ହୁଁ।
ଟିକେ ଭଲ ଲାଗୁଛି।
ହୁଁ। ତ ହଁ, ଦେଖନ୍ତୁ, ବାଜରା ରୁଟି, ବାଜରା ରୁଟି, ବୁଝିଲୁ, ବାଜରା ରୁଟି। କେତେ ବଡ଼ ବଡ଼ ରୁଟି, ଥାଳି 120, ଯେତିକି ଖାଇବ ଅନଲିମିଟେଡ଼। ତ ସାଙ୍ଗମାନେ, ଖାଇଦେବା ଯିବା। ତ ସାଙ୍ଗମାନେ, ଖାନା ପିନା ସରିଗଲା ଆଉ ଚାହା ପିଆ ବି ଗଲା। ତ ଖାଇବା ଅପେକ୍ଷା ଚାହାଟା ମସ୍ତ ଲାଗିଲା। ଖୋଲିଲୁ ବାବୁ ଟିକେ। ତ ସାଙ୍ଗମାନେ, ଖାଇବା ଅପେକ୍ଷା ଚାହା ମସ୍ତ ଲାଗିଲା। ଆଉ ବାକି ଥାଳି ସିଷ୍ଟମ୍ 120 ଟଙ୍କା। ତାପରେ ତାଙ୍କ ଯେଉଁ ସବଜିଟା ଆମ ଲାଗି କାମ ନାହିଁ, ଆଉ କାହା ଲାଗି ପାଇଁ କାମ, ମୋ ପାଇଁ କାମ ନାହିଁ, ଯେହେତୁ ବହୁତ ରାଗ ହେଇଥିଲା, ଦହି ବାଟେ ରୁଟି ଖାଇବାକୁ ପଡ଼ିଲା। ଆଉ ତ ପ୍ରଶାନ୍ତ, ତୋ ଲାଗି କେମିତି ହେଇଥିଲା ଖାଇବାଟା? 250 ଟଙ୍କା।
ପସନ୍ଦ ଟିକେ ନା ହେଲା ଟିକେ।
ଆଁ?
ତ ନା ଲାଗଲା ଟିକେ ଆଉ ଖାଇବାର ମଜାଟା ନାଇଁ ମିଳିଲା କିଛି।
ଖାଇବା ମଜା।
ଆମର ଯେନ୍ତା ରୁଟି ଡାଲ ଫ୍ରାଏ ଯେନ୍ତା ଇଆଡ଼େ ବି ଖାଇଲେ ଯେନ୍ତା ଭଲ ଲାଗ୍ସି, ବାକି ରାଜସ୍ଥାନୀ ଟିକେ ଏତ୍କି ଟେଷ୍ଟ ନାଇଁ ଲାଗଲା। ଆଗେ ବାକି ଲୋକ ଟେଷ୍ଟ ଲାଗୁଥିବା, ବାକି ମତେ ଟିକେ ଏତ୍କି ଟେଷ୍ଟ ନାଇଁ ଲାଗଲା। ବାକି ଠିକ୍ ଅଛି, ଆଉ ପେଟ ତ ପୁରଲା ଆଉ।
ଟାଇମ୍ ବି ହେଇଗଲା ନା।
ଟାଇମ୍ ବି ହେଇଯାଏ, ବାକି ତ ହୋଟେଲ ଫୋଟେଲ କିଛି ନା ଖୋଲି, ଖାଇବାର୍ ମିଳିଲା, ଏଇଟା ବଡ଼ କଥା ଟିକେ।
ତ ସାଙ୍ଗମାନେ, ଯେହେତୁ ଆଉ 10-12 କିଲୋମିଟର ଅଛି, ଆଉ ତ ବେଶୀ ବାଟ ନାହିଁ, ପାଖେଇ ଗଲା ନା, ତ ଆଉ କିଛି ନାହିଁ। ଭିଡ଼ିଓ ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ସାଙ୍ଗମାନେ। ଚାଲନ୍ତୁ, ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ।